ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ମାଲିକ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସରସା ଗାଁ ଗୋତିସାହି। ହଉ, ଗୋତିସାହି ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। ଚାଲୁ ନା। ମାଲିକ, ସରସା କୀର୍ତ୍ତନ ହେ।
ହଁ, ସରସା।
ମାଲିକ, ମାନିବାକୁ ପଡିବ। ଗୋତି ସାହି, ଗୋତି ସାହି। ନାଇଁ, ଗୋତି ସାହିର କୀର୍ତ୍ତନ ମାଡ଼ରେ ମାଲିକ ମାଗାନ୍ନା ଗୋଡ଼ ଉଠିଗଲା ହେ।
ବୋଲା।
ଆଚ୍ଛା ମାଲିକ, ଗୋତି ସାହି ଗାଁ ବୁଲିବା।
ଆଜ୍ଞା।
ଗାଁର ଭଲ ମନ୍ଦ ବୁଝିବା।
ବୁଝିବା।
ଆଜ୍ଞା।
ଯିବାଟି? ଗାଁ ବୁଲିବାଟି?
ବୁଲିବା।
କୀର୍ତ୍ତନଟା ଅନୁକୂଳ ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ପାଣ୍ଡବ ନାୟକ।
ପାଣ୍ଡବ ନାୟକ।
ଆଜ୍ଞା।
ହଁ, ପଞ୍ଚୁ ପାଣ୍ଡବ ନାଁରେ ଗୋଟେ ପାଣ୍ଡବ ଭାଇନା ଆଉ।
ଆଜ୍ଞା।
ବଢିଆ ନାଇଁ?
ଆଜ୍ଞା।
ଆଚ୍ଛା ପାଣ୍ଡବ ଭାଇନା, ଏ ମନ୍ଦିର କେତେ ପୁରୁଣା?
ଏ ମନ୍ଦିରର ଆବିର୍ଭାବ 1964-67 ମଧ୍ୟରେ ଏଇ ମନ୍ଦିର ଠିଆ ହେଲା। କିନ୍ତୁ ଏ ମହାଦେବଙ୍କର ଆବିର୍ଭାବ ହେଉଛି 1395ରୁ 1400 ମସିହା ମଧ୍ୟରେ। ଯାହାକି ଆମର ଲଡ଼ୁବାବା ଅଛନ୍ତି ଭଣ୍ଡାର ପାହାଡ଼ ତଳେ, କପିଳେଶ୍ୱର ଅଛନ୍ତି ଏଇ ଚିନାମାଳି ଗହରେ। ଏତେ ସୁନ୍ଦର ପରିବେଶ ଭିତରେ ତିନୋଟି ଗୋଟିଏ ସ୍ୱର୍ଣ୍ଣ ତ୍ରିଭୁଜ ମଧ୍ୟରେ ତିନି ଠାକୁର ଠିଆ ହେଇଛନ୍ତି। ଜାଗର ରାତିରେ ଏଠି ଏଇ ନୀଳ ଅନ୍ଧାରଟା ପୁରା ପ୍ରଜ୍ୱଳିତ ହୁଏ।
ତାମାନେ ମୁଖ୍ୟ ପରବ ହଉଛି ଜାଗର।
ଆଜ୍ଞା।
ହଁ?
ଆଜ୍ଞା।
ହଁ, ବହୁତ ବଢିଆ। ଆଉ ବସନ୍ତ ଭାଇନା।
ଆଜ୍ଞା।
ଆପଣ ସେବାୟତ?
ଆଜ୍ଞା।
ମହାପ୍ରଭୁଙ୍କ ସେବାରେ ସବୁବେଳେ?
ଆଜ୍ଞା।
ମହାପ୍ରଭୁଙ୍କ ସେବାରେ କିଛି ତ୍ରୁଟି ହଉନି?
ନାଇଁ ଆଜ୍ଞା।
ସେବା ଠିକ ଚାଲିଛି?
ଚାଲିଛି ଆଜ୍ଞା।
ଏ କେତେ ବର୍ଷର ମନ୍ଦିର ଆଜ୍ଞା?
ଆଜ୍ଞା, 200-300 ବର୍ଷର ମନ୍ଦିର।
ଏ ବହୁ ପୁରାତନ ଜିନିଷ।
ବହୁ ପୁରାତନ ଜିନିଷ।
ହଉ, ମନ୍ଦିରର ସେବା ସବୁବେଳେ ଚାଲିଥାଉ।
ଆଜ୍ଞା।
ମହାପ୍ରଭୁଙ୍କ ନୀତି ଯେମିତି
ହଉଛି ଆଜ୍ଞା।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ନିରଞ୍ଜନ ମାର୍ଥା।
ନିରଞ୍ଜନ।
ଆଜ୍ଞା।
ବଢିଆ ନା ଆଉ, ନିରଞ୍ଜନ। ଆଚ୍ଛା, କ'ଣ ମଉସା ଚାଷବାସ ଆପଣଙ୍କର ଏଠି?
ଚାଷ ଏ କେବଳ ଧାନ ମୁଗ।
ଧାନ ମୁଗ। ଚାଷବାସ ଠିକ ହଉଛି?
ଆଜ୍ଞା।
ହଁ?
ଆଜ୍ଞା।
ଚାଷ ଜମିକି ଜଳସେଚନ ସୁବିଧା ଅଛି?
ନାଇଁ, ଜଳ ସେ ଖଣ୍ଡେ ଜମି ମାଡୁଛି ଆଉ କଟରାହାରି ବନ୍ଧରୁ, ଆଉ ନାହିଁ ପାଣି।
ଆଉ ସବୁ ଆକାଶ ପାଣି?
ଆକାଶ ପାଣି।
ପନିପରିବା ଉପରେ?
ନାଇଁ, କିଛି ନାହିଁ ଏଠି।
ପନିପରିବା କାହିଁ, ମାଙ୍କଡ଼ ଉପଦ୍ରବ ଅଛି କି?
ମାଙ୍କଡ଼ ପ୍ରବଳ ଆଜ୍ଞା।
ହାଁ?
ଆଜ୍ଞା, ଘରୁ ଭାତ ଖାଇ ଦଉଛନ୍ତି ପାତି ମାଙ୍କଡ଼।
ମାନେ ଘର ଭିତରେ ପଶିକି?
ଆଜ୍ଞା।
ଘର ଭିତରେ ପଶିକି ଭାତ ଖାଇ ଦଉଛନ୍ତି?
ଆଜ୍ଞା।
ହାଁ?
ଆଜ୍ଞା।
ତାହେଲେ ଫ୍ରିଜ ଖୋଲିକି ପାଣି ପିଇ ଦଉଛନ୍ତି। ଆଚ୍ଛା ନନା, ତମ ଅଞ୍ଚଳରେ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା ତ ବହୁତ କିଛି ଅଛି, କିନ୍ତୁ କଥା ହେଲା ମୁଖ୍ୟ ସମସ୍ୟା ହେଉଛି ଏଠି ପାଣିର ଅଭାବ।
ଓହୋ, ପାନୀୟ ଜଳର ଅଭାବ।
ପାନୀୟ ଜଳର ଅଭାବ, ଯେଉଁଟାକି ଲୋକଙ୍କ ଏ ଅଞ୍ଚଳ।
ନାଇଁ, ସରକାର ତ ସୁବିଧା କରିଦେଇଛନ୍ତି ପାନୀୟ ଜଳ ପାଇଁ, ପାଇପ୍ ପକେଇ ଦେଇଛନ୍ତି।
କଥା ହଉଛି ପାଇପ୍ ପକା ହଉଛି।
ଆପଣଙ୍କ ଗାଁରେ କଣ ପାଇପ୍ ଆସିନି?
ଘରେ ଘରେ ପାଇପ୍ ଅଛି, କିନ୍ତୁ କଥା ହେଲା ଆମର ପାଇପ୍ ଯେଉଁ ପାଣି ଆସୁଛି,
ପାଇପ୍ ଅଛି, ପାଣି ନାହିଁ।
ପାଣି ସଫିସିଏଣ୍ଟ ନାହିଁ।
ଓହୋ।
ଯାହାକି ପାଣି ଅଛି ଫ୍ଲୋରାଇଡ୍ ଯୁକ୍ତ, ଯାହାକି ଲୋକଙ୍କର କିଡ଼ନୀ ସମସ୍ୟା ଦେଖାଯାଉଛି।
ଓହୋ, ଏ ତ ବଡ଼ ଅସୁବିଧା ହେଉଥିବ।
ଆଜ୍ଞା।
ହଁ, ଆପଣ ଜନପ୍ରତିନିଧି ଜଣାଉନାହାନ୍ତି?
ଜଣା ହେଇଛି, ପ୍ରଶାସନକୁ ବାରମ୍ବାର ଜଣା ହେଉଛି, ପ୍ରତି ମୁହୂର୍ତ୍ତରେ ଆସିକି ଟେଷ୍ଟିଂ କରାହେଉଛି, କିନ୍ତୁ ଗୋଟିଏ ଆଶ୍ୱାସନା, ମହାନଦୀରୁ ପାଣି ଆସିଲେ ଆମେମାନେ ଶାନ୍ତିରେ ଟିକେ ପାଣି ପିଇବୁ ଏବଂ
ମହାନଦୀ ପାଣି ନ ଆସିଲେ ଏଠି ଆଉ ପାଣି ମିଳିବ?
ପାଣିର ଅଭାବ ଏଠି ନିଶ୍ଚିତ ଭାବରେ ଅଛି।
ତାମାନେ ଘୋର ସମସ୍ୟା ଏଠି।
ନିଶ୍ଚିତ ଆଜ୍ଞା।
ପାନୀୟ ଜଳର। ଆଚ୍ଛା ଦୀପ୍ତି ଭାଇନା, ଆପଣ ଜଣେ ଜନପ୍ରତିନିଧି, ଜନପ୍ରତିନିଧି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ଗ୍ରାମବାସୀଙ୍କୁ ତାହା ପାଳନ କରନ୍ତି?
ପ୍ରଥମ କଥା ହେଲା ପଞ୍ଚାୟତ ଅଫିସ ହେଲା ମୂଳ, ଯେଉଁ ଗ୍ରାମ ପଞ୍ଚାୟତର ଗାଁମାନଙ୍କର ସମସ୍ତଙ୍କର ନଜର ରାତି ପାଇଲେ ଗୋଟେ ଅଫିସକି ଆମେ ଟିକେ ଯିବୁ। ଅଫିସର ପରିବେଶ ଆପଣ ପ୍ରଥମେ ଦେଖନ୍ତୁ କେଉଁ ପ୍ରକାରର ହେଇଛି। ଜିଲ୍ଲାରେ ନୁହଁ ବୋଧେ ଓଡ଼ିଶାରେ ଆମେ ଏକ ନମ୍ବର ରହିବୁ ଗୋତିସା ଗ୍ରାମ ପଞ୍ଚାୟତ। ଲଗାତାର ପ୍ରାଇଜ୍ ବର୍ତ୍ତମାନ ପାଇ ଆସିଛୁ। ଆରଥର ପାଇଥିଲୁ 4 ଲକ୍ଷ ଟଙ୍କା ପ୍ରାଇଜ୍, ଏବେ ରିସେଣ୍ଟ ପାଇଛୁ ପଞ୍ଚାୟତ ରାଜ ଦିବସରେ 3,86,000 ପ୍ରାଇଜ୍।
ତାହେଲେ ବଢ଼ିଆ ପ୍ରାଇଜ ପାଉଛନ୍ତି ତାହେଲେ ସରସା ଗାଁ ଆଉ। ହଁ, ତାହେଲେ ଜନପ୍ରତିନିଧି ହିସାବରେ ଜନସାଧାରଣ ପ୍ରତି ଟିକେ ଶୁଭ ଦୃଷ୍ଟି ରହୁ।
ଅଛି, ସମ୍ପୂର୍ଣ୍ଣ ଭାବରେ ଅଛି।
ରହିବ। ଆଚ୍ଛା, ଇଏ ଦଣ୍ଡ ନାଚ କେତେ ବର୍ଷରୁ?
ଆମର 18 ବର୍ଷ ଚାଲିଲାଣି ଆଜ୍ଞା। ଏଇଟା 18 ବର୍ଷ ପୁରୀକି 19 ବର୍ଷ ଚାଲିଛି।
ତମର ତ ଫେମସ ଦଣ୍ଡ ନାଚ ଏଠି ଆଉ।
ଆଜ୍ଞା।
ତାହେଲେ ଦଣ୍ଡ ନାଚ ଟିକେ ଅନୁକୂଳ କର।
କରିବା ଆଜ୍ଞା।
ଦେଖିବା।
ଦେଖିବା।
ହଉ ଦଣ୍ଡ।
ଦେଖ ଦେଖ ରେ ନୂଆ ନାଗରି ଗୋରି, ଦେଖ ଦେଖ ରେ, ଆ ଦେଖ ରେ କାନନ ଦିଶେ ଶୋଭାବନ, ନାନା ଜାତି ପକ୍ଷୀ ଅଛନ୍ତି ପୁରୀ। ଆଉ ଦେଖ କେତେ ବୃକ୍ଷ ହୋଇଉଚ ଶ୍ରୁବ ସଖୀ, ଆଉ ଦେଖ କେତେ ବୃକ୍ଷ ହୋଇଉଚ ଶ୍ରୁବ, ଶାଳୁଆ ପିଆ ଶାଳୁଆ ମଞ୍ଜରୀ, ଦେଖ ଦେଖ। ଦେଖ ରେ ସଜନୀ କୁମ୍ଭାଟୁଆ ବଣି, ଦେଖିଲେ ମନକୁ ନିଅତି କିଣି।
ଜୟ ଜଗନ୍ନାଥ। ନା କଣ ମା?
କୌଶଲ୍ୟା ପରିଡ଼ା।
ହଁ, ତାହେଲେ ଆମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କର?
ହଁ।
ହଁ, ତାହେଲେ ଠିକ ଅଛି। ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆଜି କଣ ସଂକୀର୍ତ୍ତନ କରିବେ?
ଜଗନ୍ନାଥ ଭଜନ।
ହଁ, ହଉ, ଅନୁକୂଳ ହେଇଯାଉ ମା।
ଜୟ ଜଗନ୍ନାଥ କାଳିଆ ଶାନ୍ତ ନୀଳ ତନୁ ଚକା ଡୋଳା, ପ୍ରଭୁ ନାଳ ତନୁ ଚକା ଡୋଳା, ମୂଳେ ମହାଦାଦି କୂଳେ ନଗାଇଛ ଯେଉଁ ନୀଳା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜଗନ୍ନାଥ କାଳିଆ ଜଗନ୍ନାଥ ଜଗନ୍ନାଥ।
ବଢ଼ିଆ ସଂକୀର୍ତ୍ତନ। ଜୟ ଜଗନ୍ନାଥ।
ମଙ୍ଗଳ ଗ୍ରହକୁ ଯା, ସାରା ଧରଣୀକୁ ତ ଅଳିଆ କରି ସାରିଲଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ, ଯା ଯା ଯା। ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଳିଟା। ଏ ପାଗିଳି, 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 ପାଗିଳି। ହଁ ହଁ, ମୁଁ ପାଗିଳି। ତମେ ମାନେ ମତେ ପାଗିଳି କରିଦେଇଛ। ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ, ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ। ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ? ତମେ ପକେଇଛ, ତମେ ସମସ୍ତେ ପକେଇଛ। ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହୋଇ ମରିବ। ଚୁପ୍।
ସପନ ଦେଖୁଥା, ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଥା, ଜନସଂଖ୍ୟା ବଢି ଯାଉ, ଧରଣୀକୁ ଜର ହେଉ, ସାଗର ଜଳ ପତନ ଅଚାନକ ବଢି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ସାଗରର ଢେଉ ସୁନାମି ରୂପରେ ସହରରେ ପଶି ଯାଉ।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ। ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ କହୁନ କାହିଁକି? ଆରେ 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 ଆରେ, ଇଏ କଣ କହୁଛ? ତମକୁ ଆଉ ଏସବୁ କହିବାକୁ ପଡିବନି।
ଆମେ ଧରଣୀ ବୁକୁର ଝିଅ, ଧରଣୀ ବୁକୁର ଝିଅ, ଧରିଛୁ ଜୀବନ ସୂତାର ଖିଅ, ଧରିଛୁ ଜୀବନ ସୂତାର ଖିଅ। ଆମେ ସବୁ ଏବେ ସଚେତ ହୋଇଛୁ, ନିଜ ପରିବେଶ ସଫା ରଖୁଅଛୁ, ନିଜ ପରିବେଶ ସଫା ରଖୁଅଛୁ।
ଆସ ଆସ ବ୍ରଜବାଳି ଖାଇବ କୋଳି ହେ, ଆସ ଆସ ବ୍ରଜବାଳି। ନୂଆ ବୃନ୍ଦାବନରୁ, ନୂଆ ବୃନ୍ଦାବନରୁ ଆଣିଛି ତୋଳି ହେ, ଆସ ଆସ ବ୍ରଜବାଳି।
ଦେଖ ଦେଖ ଚାରୁ ଅଲଳା ମୋହର ପଞ୍ଚ ପ୍ରାଣ, ସୁଖେ ବିହାର କରନ୍ତି ଅରଣ୍ୟ
ଜୀବଗଣ, ବିହାର କରନ୍ତି ଅରଣ୍ୟ ଜୀବଗଣ, ସୁଖେ ବିହାର କରନ୍ତି ଅରଣ୍ୟ ଜୀବଗଣ।
ଜୀବ ପଲ ପଲ ଏଣେ ହରିଣୀ କୂଳ, ମୟଳ ମାଦୁଳ ଭଲ୍ଲୁକ।
ଦେଖ ଗଣ୍ଡା ଗୟଳ ମାଦୁଳ ଭଲ୍ଲୁକ ମର୍କଟ, ଦେଖ ଗଣ୍ଡା ଗୟଳ ମାଦୁଳ ଭଲ୍ଲୁକ ମର୍କଟ, ଦେଖ ଗଣ୍ଡା ଗୟଳ।
ସବୁ କଥାର ଗୋଟାଏ ପୂର୍ଣ୍ଣଚ୍ଛେଦ ଥାଏ, ହେଲେ ଜହର ଜଗତ ଯୋଉଠି ଥାଏ ସେଠି ପୂର୍ଣ୍ଣଚ୍ଛେଦ ନଥାଏ ନା ନଥାଏ। କଥାଟା ସରିଯାଏନି, ବରଂ ଆରମ୍ଭ ହୁଏ।
ଧନ୍ୟବାଦ। ଯାଉ, ଆମ ଗାଁ ପରି ଗୋଟେ ଛୋଟ ଗାଁକୁ ଓଡ଼ିଶାର ସୁନାମ ଧନ୍ୟ ମାଗାନ୍ନା, ମାଗାନ୍ନା କହିଲେ ଓଡ଼ିଶାର ଜଣେ ଅଦ୍ୱିତୀୟ ମଣିଷ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ରୁଦ୍ରମାଧବ ଲେଙ୍କା।
ଲେଙ୍କା, ଆଉ ବଢିଆ। ଆଉ ପହଁରାଟା ଚମ୍ପିଆନ କି ହଉଛି ଚୋଖା। ଆଉ ଏ ତମ ଗାଁ ପୋଖରୀ?
ହଁ, ସବୁଠୁ ବଢିଆ ପୋଖରୀ ଆମ ଗାଁରେ ଏଇଟା।
ହଁ, ତାହେଲେ ସବୁଦିନ ଗାଧୁଆଟେ ହଉଛି ନା? ତାହେଲେ ପୋଖରୀ ପାଣିଟା ଏଇଠି ସବୁବେଳେ ଆଉ। ତାହେଲେ ପାଣିରେ ଗୋଟେ ମଉଜ କରୁଛ?
ନିହାତି, ଖରା ବର୍ଷା ସହିତ ସବୁବେଳେ ମଉଜ।
ହଁ, ତାହେଲେ ମାଲିକ ପାଣି ମଉଜ ଗୋଟେ ହଉ।
ହଁ, ନିହାତି ହବ, ଚାଲ।
ତାହେଲେ ମାଲିକ ଗୋଟେ ପାଣି ମଉଜ କର।
ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ଯୋଗେନ୍ଦ୍ର ଲେଙ୍କା।
ଯୋଗିଆ ଭାଇନା?
ଆଜ୍ଞା।
ଯୋଗିଆ ଭାଇନା ଟି? ହଁ, ମୁଁ କେମିତି ଜାଣିଲି? ମଉଜିଆ ଲୋକ ଯୋଗିଆ ଭାଇନା ଆଉ।
ଆଜ୍ଞା।
ଆଚ୍ଛା, ଏ ପୋଖରୀ ଏମିତି ଆବର୍ଜନା ହେଇକି କାହିଁ ଅଛି?
ଆବର୍ଜନା ଆଜ୍ଞା, ପ୍ରତିବର୍ଷ ଆଜ୍ଞା ପରିଷ୍କାର କରାଯାଉଛି, କିନ୍ତୁ ଏଇ ଯେଉଁ ଅବହେଳା ହେଇଯାଉଛି, ପୁଣି ଆଉଥରେ ସେ ଘାସପତ୍ର ଉଠି ଯାଉଛି।
କିନ୍ତୁ ପ୍ରତିବର୍ଷ ସଫା ହେଉଛି।
ସଫା କିନ୍ତୁ ହଉଛି। ହଁ, ଆଉ କି କଥା, ଗାଁର ଗୋଟିଏ ପୋଖରୀ, ତାକୁ ଟିକେ ସଫା ରଖିବା ନା ଆଉ।
ଆଜ୍ଞା, 7ଟା ପୋଖରୀ ଗାଁରେ, ଗୋଟେ କାହିଁକି?
7ଟା ପୋଖରୀ। ଆ ହା ହା, ତାମାନେ ବଡ଼ ବଡ଼ ପୋଖରୀ ସବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ଆଉ ତାହେଲେ ପୋଖରୀ ସଫାସୁତୁରା ଟିକେ ହଉ ନା ନାଇଁ?
ହଉଛି ଆଜ୍ଞା।
ବଢିଆ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ମମତା ନାୟକ।
କଣ ଗୃହିଣୀ?
ଆଜ୍ଞା।
SHG ଗ୍ରୁପରେ କାମ କରୁଛ?
ଆଜ୍ଞା।
କାମ ଧନ୍ଦା ଠିକ ଚାଲିଛି?
ଆଚ୍ଛା ଆଜ୍ଞା, ଚାଲିଛି।
କଣ ସବୁ କାମ ଚାଲିଛି ଏବେ ଗ୍ରୁପରେ?
ଆମ ଫିନାଇଲ ଦୋକାନ କରିଛୁ।
ହଁ।
ବେପାର।
ବେପାର ପଟା ଠିକ ହଉଛି?
ଆଜ୍ଞା।
ଦି ପଇସା ମିଳିଯାଉଛି?
ଆଜ୍ଞା।
ନା ଅସୁବିଧା କିଛି ନାହିଁ?
ନାଇଁ।
ଆଚ୍ଛା ମା, ମାଣବସା ଏଠି? ମାଣବସା
ଅଛି।
ଟିକେ ମାଣବସା ଗୀତ ଗାଇଲ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ବଢିଆ, ଆଉ ଯାହା ମନେ ରଖିଛ। ହଁ ହଁ, ତମର ମାଣବସା ଟି?
ଆଜ୍ଞା।
ହଁ, ବଢିଆ କଥା। ଯେତେବେଳେ ବାହା ହେଇକି ଆସିଥିଲ କାନ୍ଦିଥିଲ ଟି? ସେ କାନ୍ଦଣା ମନେ ଅଛି? ଟିକେ କାନ୍ଦିଦେଲ।
ଗୋଡ଼ ତଳୁ ସାଙ୍କି ଚେପି ନଥିଲ ମୋ ବାପା ବୋଉ, ଏବେ କି ତଣ୍ଟି ଚିପି ଦେଲ ମୋ ବାପା ବୋଉ, କେମିତି ସହିବି ପରଙ୍କ ଦାଉ ମୋ ବାପା ବୋଉ।
ଆଉ କାନ୍ଦନା ଲୋ ମା, ଆଉ
ହଁ।
ତାହେଲେ ରାମାୟଣ ଅନୁକୂଳ କରିବା।
ଆଜ୍ଞା।
ହଁ, ହଉ।
ବନ୍ଦଇ ଯେ ଗଣନାଥ ଗୌରୀ ନନ୍ଦନ, କପାଳେ ଶୋଭିତ ଯାର ଶ୍ରୀଖଣ୍ଡି ଚନ୍ଦନ, ଅଜନି ଶମ୍ଭୁତେ ଯାକୁ ଦୁର୍ଗା କଲେ ଜାତ, ସଦାଶିବ ତାତ ଯେ ପାର୍ବତୀ ଦେବୀ ମାତ। ନମୋ ଗଣନାଥ ବାରେ ଘେନ ମୋର ସେବା, ପ୍ରସନ୍ନ ହୋଇଣ ବାରେ ପଦ କହିଦେବା। ଜୟ ରାମ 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 ରାଜୀବ ଲୋଚନ ହେ ଘନ ଶ୍ୟାମ ରାମ ରାମ।
ତାହେଲେ ଆମର ଏ ଗୋତି ସାହିର କୀର୍ତ୍ତନ ଟିକେ ଅନୁକୂଳ ହବ।
ଆଜ୍ଞା, ହବ। ହବ।
ତାହେଲେ ଗୋତି ସାହି କୀର୍ତ୍ତନ କେମିତି ଆମେ ଦେଖିବା?
ଟିକେ।
ହଉ, ଟିକେ ଶ୍ରବଣ କରିବା।
ଟିକେ ନିଶ୍ଚିତ ବନ୍ଦେହଂ ରଘୁ କୌଶଲ୍ୟା ହୃଦ ତଟ, କୌଶଲ୍ୟା ହୃଦ ତଟ ଚନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ, ବନ୍ଦେହଂ ରଘୁନନ୍ଦନଂ।
ଅନୁକୂଳ ହେଇଯାଉ।
ତାରକା ବିନାଶନ ଶିବ ଧନୁ ଭଞ୍ଜନ ଭୃଗୁପତି ଦର୍ପ ଦର୍ପ ବିଭଞ୍ଜନ, ତାରକା ବିନାଶନ ଶିବ ଧନୁ ଭଞ୍ଜନ ଭୃଗୁପତି ଦର୍ପ ଦର୍ପ ବିଭଞ୍ଜନ, ଅହଲ୍ୟା ଉଦ୍ଧାରଣ କୈବର୍ତ୍ତ ତାରଣ, ଅହଲ୍ୟା ଉଦ୍ଧାରଣ ବୈଦେହୀ ମାନବୀ ଭଞ୍ଜନଂ ବନ୍ଦେହଂ ରଘୁନନ୍ଦନଂ। ଅନନ୍ତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜରାଜେଶ୍ୱର ପୁରୁଷୋତ୍ତମ ଅଶରଣେ ଶରଣ ବିଭୀଷଣ ରକ୍ଷଣ ଜାନକୀ ଜୀବନ ଅଞ୍ଜନାସୁତ ହୃଦଟ ଚନ୍ଦନ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କର, ମାଗାନାଙ୍କର, କ୍ୟାମେରା ଟିମ୍ ଭାଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲା।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ, ତାହେଲେ ଗୋତି ସାହିକି ଆଇଛି, ଗଛଟିଏ ଲଗେଇବା, ଲଗେଇବାଟି।
ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ବଡ଼ ହେଲେ ତୁମ ଋଣ ଶୁଝି ଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣବେକ୍ଷଣ ଦାୟିତ୍ୱ କାହାର?
ଆମର।
ଗଛ ଟିକେ ବଞ୍ଚେଇକି ରଖିବେ ଟି?
ନିଶ୍ଚିତ ଭାବରେ।
ମା ମାନେ, ବାପା ମାନେ, ଗଛ ଟିକେ ବଞ୍ଚେଇକି ରଖିବେ।
ନିଶ୍ଚିତ।
ଯୋଉଭଳିଆ ଖରା ହଉଛି ଦେଖୁଛନ୍ତି, ହଁ, କି ତାତି କିଓ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବ।
ଲଗେଇବ।
ଲଗେଇବଟି? ମନେ ରଖିବଟି? ଘରେ ଯେମିତି ପିଲାଙ୍କୁ ଆଦର କରୁଛ, ଏ ଗଛ ଟିକେ ସେଇଭଳି ଆଦର କରିବ। ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। ମା ମାନେ, ବାପା ମାନେ, ମନେ ରଖିବଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ମାଲିକ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସରସା ଗାଁ ଗୋତିସାହି। ଗୋତିସାହି ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି। ହଁ, ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ପକଉଛି ମାଗାନ୍ନା। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।